ଅଯୋଧ୍ୟାର ଶ୍ରୀରାମ ଜନ୍ମଭୂମି ମନ୍ଦିରରେ ଶ୍ରୀରାମଚନ୍ଦ୍ରଙ୍କ ଶ୍ରୀହସ୍ତରେ ଶୋଭା ପାଇବ ଏହି ଧନୁ। ଅଯୋଧ୍ୟା ଯିବ ସ୍ୱର୍ଣ୍ଣଧନୁ। ଅଯୋଧ୍ୟାର ଶ୍ରୀରାମ ଜନ୍ମଭୂମି ମନ୍ଦିରରେ ଶ୍ରୀରାମଚନ୍ଦ୍ରଙ୍କ ଶ୍ରୀହସ୍ତରେ ଶୋଭା ପାଇବ ଏହି ଧନୁ। ରାଉରକେଲାର ସନାତନ ଜାଗରଣ ମଞ୍ଚ ପକ୍ଷରୁ ପ୍ରସ୍ତୁତ ହୋଇଥିବା ସ୍ୱର୍ଣ୍ଣଧନୁ ରାଜ୍ୟର 30ଟି ଜିଲ୍ଲା ଭ୍ରମଣ କରିବା ପରେ ରବିବାର ଦିନ ଭୁବନେଶ୍ୱରରେ ପ୍ରଦର୍ଶିତ ହୋଇଥିଲା। ରବିବାର ରାତିରେ ଧନୁ ଶ୍ରୀକ୍ଷେତ୍ରରେ ପହଞ୍ଚି ଉତ୍ତର ପାର୍ଶ୍ୱ ମଠରେ ବିଶ୍ରାମ ନେଇଥିଲେ। ସୋମବାର ପୂର୍ବାହ୍ନରେ ବହୁ ସାଧୁସନ୍ଥ, ମଠାଧୀଶ ଓ ବିଶିଷ୍ଟ ବ୍ୟକ୍ତିମାନଙ୍କ ଗହଣରେ ଏକ ବର୍ଣ୍ଣାଢ୍ୟ ପଟୁଆରରେ ସ୍ୱର୍ଣ୍ଣଧନୁକୁ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ପ୍ରଦକ୍ଷିଣା କରାଯାଇଥିଲା। ପାରମ୍ପରିକ ଓଡ଼ିଶୀ ନୃତ୍ୟ, ନାମ ସଂକୀର୍ତ୍ତନ, ଶ୍ରୀ ଗୀତଗୋବିନ୍ଦ ଗାନ ଏବଂ ହରିବୋଲ ହୁଳହୁଳି ଧ୍ୱନି ଆଦି ଶୋଭାଯାତ୍ରାର ଶୋଭାକୁ ବହୁଗୁଣିତ କରିଥିଲେ। ଏହାପରେ ଏକ ସ୍ୱତନ୍ତ୍ର ରଥରେ ଥିବା ଦିବ୍ୟଧନୁ ଅଯୋଧ୍ୟା ଉଦ୍ଦେଶ୍ୟରେ ଯାତ୍ରା ଆରମ୍ଭ କରିଥିଲେ। ସ୍ୱର୍ଣ୍ଣରେ ନିର୍ମିତ ଏହି ଧନୁର ଓଜନ 280 କିଲୋ ଏବଂ ଏହା ସୁନା, ରୂପା, ତମ୍ବା, ଲୁହା ଏବଂ ଜିଙ୍କ ଆଦି ପଞ୍ଚଧାତୁରେ ନିର୍ମିତ କରାଯାଇଛି।
Indian classical dance, Odissi. Is name of Odissi.
ସମସ୍ତ ଦର୍ଶନାର୍ଥୀ ଭକ୍ତମାନଙ୍କର ଅବଗତି ନିମନ୍ତେ ଜଣାଇଦେଉଛୁ, ବର୍ତ୍ତମାନ ଶ୍ରୀଜୀଉମାନଙ୍କର ଗୋପାଳ ବଲ୍ଲଭ ଭୋଗ ଅନୁଷ୍ଠିତ ହେବାକୁ ଥିବାରୁ ଦର୍ଶନ ବନ୍ଦ ରହିଛି।
सियावर रामचंद्र की, जगन्नाथ भगवान की।
भवानी चरण आप जहाँ कहीं भी हैं, सिंह द्वार से आके परिवार और उपस्थित दर्शन कीजिए।
ଆଜି ଏଠି ଆନନ୍ଦର ପରିବେଶ ହେଇଛି। ସମସ୍ତେ ମାନେ ଗୋଟେ ଆଧ୍ୟାତ୍ମିକ ପରିବେଶ ଦୃଷ୍ଟି ଦେଇ ସମସ୍ତେ ଏଥିରେ କେମିତି ମହାପ୍ରଭୁଙ୍କ ଧନୁକୁ ଏବଂ ଜଗତର ଜଗନ୍ନାଥ ମୂର୍ତ୍ତି ଯୋଉଠି 500 ବର୍ଷ
କୋଦଣ୍ଡଧାରୀଙ୍କ ଉଦ୍ଦେଶ୍ୟରେ, ପ୍ରଭୁ ଶ୍ରୀରାମଙ୍କ ଉଦ୍ଦେଶ୍ୟରେ ଆଜି ଶ୍ରୀକ୍ଷେତ୍ରରୁ ଅଯୋଧ୍ୟାପୁରୀ ଯାତ୍ରା କରିବ। କୋଦଣ୍ଡ ମାନେ ଧନୁଷ ତୀର। ଏହି ଧନୁଷ ତୀର ପ୍ରଭୁଙ୍କ ଉଦ୍ଦେଶ୍ୟରେ ସନାତନ ସନ୍ଥ ସମାଜ ରାଉରକେଲା ଏହାର ପ୍ରଚେଷ୍ଟା କରି, ସନ୍ଥ ପରିଷଦ ପ୍ରଚେଷ୍ଟା କରିକି ଏହାକୁ ଆଜି 286 କିଲୋର ପାଞ୍ଚଟି ଧାତୁରେ ନିର୍ମିତ ଏହି ଧନୁଷ ଏବଂ ତୀରକୁ ଆସି ଉତ୍ତର ପାର୍ଶ୍ୱ ମଠରେ ଶ୍ରୀକ୍ଷେତ୍ରରେ ପହଞ୍ଚିଛନ୍ତି। ତାକୁ ଆମେ ଭବ୍ୟ ସ୍ୱାଗତ କଲୁ। ସମସ୍ତ ସେବାୟତ ବୃନ୍ଦ, ସମସ୍ତ ସାଧୁସନ୍ଥ, ସମସ୍ତ ଭକ୍ତ ସମାଜ ରାତ୍ରିରେ ତାକୁ ପୂଜା ଅର୍ଚ୍ଚନା କଲେ। ସକାଳେ ମଧ୍ୟ ତାର ପୂଜା ଅର୍ଚ୍ଚନା କରାଯାଇକିରି ବର୍ତ୍ତମାନ ସେ ପ୍ରତିଷ୍ଠିତ ଅଛନ୍ତି। ଏହାପରେ 11ଟା ସମୟରେ ତାଙ୍କର ଯେତେବେଳେ ମେଲାଣି ହେବା ସମୟରେ ତାଙ୍କୁ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ, ତାଙ୍କର ଆରତି କରାଯିବ। ଆରତି କରାଗଲା ପରେ ଶ୍ରୀକ୍ଷେତ୍ରରେ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଚତୁଃପାର୍ଶ୍ୱ ପରିକ୍ରମା କଲା ପରେ ଅଯୋଧ୍ୟାପୁରୀକି ଯାତ୍ରା କରିବ।
ସାରା।